ନମସ୍କାର, ମୁଁ ଅନୁଶ୍ରୀ ଦାସ, ଜଣେ ସମାଜସେବୀ। ଯେତେବେଳେ ଅମୃତ ମହୋତ୍ସବ ପାଳନ କଲୁ ଆଉ ଅମୃତ କାଳରେ ଅଛୁ, ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନ ଆଉ ଭିଜନ ରହିଛି 2027, ସେଥିରେ ଅନୁପ୍ରାଣିତ ନ ହୋଇ ମୁଁ ଭାବେ ଯୁବଗୋଷ୍ଠୀ ହୁଅନ୍ତୁ କିମ୍ବା ବଡ଼ ବଡ଼ ଆପଣ ଯାହା କହିଲେ ହେଭି ୱେଟ୍ ନେତା ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ନିଜକୁ ସେଥିରୁ ପଛଘୁଞ୍ଚା ଦେଇ ରଖିପାରିବେନି। ସେଇ ମୋ ପାଇଁ ବିଜେପି ହେଉଛି ବିକାଶ ଯାତ୍ରାର ପଥ, ଆଉ ସେ ପଥର ଯେଉଁମାନେ ପଥିକ ହେବାକୁ ଚାହୁଁଛନ୍ତି ସେମାନେ ଆସି ଭାରତୀୟ ଜନତା ପାର୍ଟି ସହିତ ଯୋଗଦାନ କରୁଛନ୍ତି। ମୁଁ ଭାବେ ଯେଉଁମାନେ ବି ଆସନ୍ତୁ, ଚାହେ ହେଭି ୱେଟ୍ ନେତା ଆସନ୍ତୁ, ଚାହେ ସାମାଜିକ କର୍ମୀ ଆସନ୍ତୁ କିମ୍ବା ଗ୍ରାଉଣ୍ଡ ଲେଭେଲରେ, ଗ୍ରାସ ରୁଟ୍ ଲେଭେଲରେ କାର୍ଯ୍ୟ କରୁଥିବା କେହି କର୍ମୀ ଆସନ୍ତୁ, ସମସ୍ତେ ହେଉଛନ୍ତି ଜଣେ ଜଣେ ସେବକ। ଆଉ ଆମେ ଯଦି ଦେଖିବା, ନିଶ୍ଚୟ ହାୱା ବଦଳୁଛି। ଓଡ଼ିଶାରେ କୁହନ୍ତୁ, ଦେଶରେ ତ ନିଶ୍ଚୟ ସବୁଠି ରାମ ରାଜ୍ୟ କିମ୍ବା ବସୁଧୈବ କୁଟୁମ୍ବକମର ଯେଉଁ ଆହ୍ୱାନ ଦେଇଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାକୁ ସମସ୍ତେ ମାନି ନେଇଛନ୍ତି। ଓଡ଼ିଶାରେ ମଧ୍ୟ ଲୋକମାନଙ୍କର ସମର୍ଥନ ବଢ଼ି ଚାଲିଛି, ଯେଉଁଟା ଗୋଟେ ବହୁତ ଶୁଭ ସଂକେତ। ହୁଏତ ଆମେ ଯେଉଁ ଓଡ଼ିଆ ଅସ୍ମିତାକୁ ଆଜି ଭୁଲି ଯାଇଛୁ ଦୀର୍ଘ 25 ବର୍ଷ, 24 ବର୍ଷ ହେଲା, ତାକୁ ଆମେ କିପରି ଫେରି ପାଇବା, ସେଇଟା କେବଳ ପସିବୁଲ୍ ହୋଇପାରିବ ଯେତେବେଳେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ି ଚାଲିବା।